ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆଧାର କାର୍ଡ଼ର ଭାଲିଡ଼ିଟିକୁ କେମିତି ଅନଲାଇନରେ ଚେକ୍ କରିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରଟାକୁ ଓପେନ୍ କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଆମେ UIDAI। UIDAI ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି UIDAI, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଇଂଲିଶ ଉପରେ ସିଲେକ୍ଟ କରିବା ଆମେ। ଦେଖନ୍ତୁ, ମୁଁ ଇଂଲିଶ ଉପରେ ସିଲେକ୍ଟ କରିଦେଲି। ତାପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଆମେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଛେ। ତ ଏହିପରି ଇଣ୍ଟରଫେସ୍ ଖୋଲିଲା ପରେ ଆମେ ତଳକୁ ସ୍କ୍ରୋଲ୍ କରିବା। ଏବେ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠାରେ ଗେଟ୍ ଆଧାର ଦେଇଛି। ଗେଟ୍ ଆଧାର ଉପରେ ଦେଇଛି। ତାପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ଦେଖନ୍ତୁ, ଡାଉନଲୋଡ଼ ଆଧାର ଦେଇଛି। ଡାଉନଲୋଡ଼ ଆଧାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Welcome to my Aadhaar" ଦେଇଛି। ତଳକୁ ସ୍କ୍ରଲ୍ କରିବା ଆମେ। ଏଠାରେ ଲଗ୍ଇନ୍ ଦେଇଛି। ଲଗ୍ଇନ୍ ଉପରେ କ୍ଲିକ୍ ନ କରିକି ଆମେ ତଳକୁ ସ୍କ୍ରଲ୍ କରିବା। ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ଲାଷ୍ଟ ଯାଏଁ ସ୍କ୍ରଲ୍ କରିବେ ଆପଣମାନେ। ଦେଖନ୍ତୁ, ସ୍କ୍ରଲ୍ କରୁଛି। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଚେକ୍ ଆଧାର ଭାଲିଡ଼ିଟି ଦେଇଛି। "Click here to validate the status of the Aadhaar" ଦେଇଛି। ଏଠାରେ ଆମେ କ୍ଲିକ୍ କରିବା। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର ଦେଇଛି। ଆମେ ଏଣ୍ଟର ଆଧାର ନମ୍ବର ଜାଗାରେ ଆଧାର ନମ୍ବରଟାକୁ ଏଣ୍ଟର କରିବା। ତଲେ ଯେଉଁ ଏଣ୍ଟର କାପଚା ଦେଇଛି, ସେ କାପଚାଟାକୁ ଆମେ ଦେଖି ଦେଖିକି ଏଠାରେ ଏଣ୍ଟର କରିବା କାପଚା କୋଡ଼ଟାକୁ। ମୁଁ ଏଠାରେ କାପଚା କୋଡ଼ଟାକୁ ଏଣ୍ଟର କରିଦେଉଛି। କାପଚା କୋଡ଼ଟାକୁ ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ପ୍ରୋସିଡ଼ଟା ଦେଇଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଇଛି। ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଦେଇଛି। ଆଧାର ନମ୍ବର ଦେଇଛି। ଦେଖନ୍ତୁ, ଏଠାରେ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍ ମଧ୍ୟ ଦେଇଛି। ତଳକୁ ସ୍କ୍ରଲ୍ କରିବା ଏବେ। ଦେଖନ୍ତୁ, ଏଠାରେ ଏଜ୍ ବ୍ୟାଣ୍ଡ ଦେଇଛି, 20ରୁ 30 ବର୍ଷ ଯାଏଁ ଦେଇଛି। ତା ମଝିରେ ଗ୍ୟାପ୍ ଥାଉଛି 10 ବର୍ଷ। ଆଧାର କାର୍ଡ଼ର ଭାଲିଡ଼ିଟି 10 ବର୍ଷ ଯାଏଁ ଥାଉଛି। ଦେଖନ୍ତୁ, ଏଠାରେ ଜେଣ୍ଡର ଦେଇଛି ମେଲ୍, ଷ୍ଟେଟ୍ ଦେଇଛି ଆମର ଯେହେତୁ ଓଡ଼ିଶା ଷ୍ଟେଟ୍, ଷ୍ଟେଟ୍ ଦେଇଛି। ତାପରେ ମୋବାଇଲ ନମ୍ବର ଦେଇଛି। ଏହିପରି ଆପଣମାନେ ଆଧାର କାର୍ଡ଼ର ଭାଲିଡ଼ିଟିଟାକୁ ଚେକ୍ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।